ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଉଛି ଅଣ୍ଡା ତରକାରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 7ରୁ 8 କୋଲା ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଅଦାକୁ ନେଇଛି। ଚାଲନ୍ତୁ ଆମେ ତାକୁ ଏବେ ପେଷ୍ଟ ବନେଇ ନେବା। ମୁଁ ଏଠି ଅଣ୍ଡାକୁ ପ୍ରଥମରୁ ସିଝେଇ ନେଇଥିଲି। ତ ଚାଲନ୍ତୁ ଆମେ ତାର ଚୋପାକୁ ବାହାର କରିନେବା। ତ ଏଠି ମୁଁ ସବୁ ଚୋପାକୁ ତାର ବାହାର କରି ନେଇଛି। ଚାଲନ୍ତୁ ଏବେ ତାକୁ ଏକ କଣ୍ଟା ଚାମଚ ଦ୍ୱାରା ତାକୁ ଆମେ ଫୁଟେଇ ନେବା, ଯାହାଦ୍ୱାରା ମସଲାଟି ତା ଭିତରେ ପଶିପାରିବ। ତ ଏହିପରି ଭାବରେ ତାକୁ ଫୁଟେଇ ନେବେ କଣ୍ଟା ଚାମଚ ଦ୍ୱାରା। ତ ଚାଲନ୍ତୁ କଡ଼େଇକୁ ଗରମ କରି ମୁଁ ସେଥିରେ କିଛି ତେଲ ନେଇଛି। ତ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଉ କିଛି ଲଙ୍କା ଗୁଣ୍ଡକୁ ନେଇଛି। ତ ଏଥିରେ ଆମେ ଅଣ୍ଡାକୁ ଏବେ ପକାଇଦେବା। ତ ଏବେ ତାକୁ ଆମେ ମିକ୍ସ କରିନେବା ଆଉ ତାକୁ କିଛି ସମୟ ଏବେ ଭାଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ଅଣ୍ଡାଟି ଭାଜି ହେଇସାରିଲାଣି। ତ ଏବେ ଆମେ ତାକୁ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ତ ଏବେ ଆମେ କଡ଼େଇଟିକୁ ଗରମ କରିକି ସେଥିରେ ମୁଁ ଯେଉଁ ତେଲରେ ଅଣ୍ଡାକୁ ଭାଜିଥିଲି, ସେଇ ତେଲରେ ଏବେ ମୁଁ କିଛି ଚିନି ଦେଇଦେଉଛି। ତ ଚିନିଟିକୁ ଆମେ ଏବେ ମେଲ୍ଟ ହେବାକୁ ଛାଡ଼ିଦେବା। ତାକୁ ଆମେ ଲୋ ଫ୍ଲେମ୍ରେ ଦେବା, ନହେଲେ ଚିନିଟି ପୋଡ଼ି ଯାଇପାରେ ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ଆମର ଏଠି ଚିନି ମେଲ୍ଟ ହେଇକି ଉପରକୁ ଉଠିଲାଣି। ତ ସେଥିରେ ଆମେ ଏବେ ତେଜପତ୍ରକୁ ପକାଇଦେବା ଆଉ ଡାଲଚିନି, ଗୁଜୁରାତିକୁ ପକାଇଦେବା। ତ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତ ପିଆଜଟିକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ହେଇ ଆସିଲାଣି। ତ ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡକୁ ପକାଇ ଦେଇଛି। ତ ଏବେ ଆମେ ଲଙ୍କା ଗୁଣ୍ଡକୁ ସେଥିରେ ମିକ୍ସ କରିନେବା ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ଆମେ ଏବେ ହଳଦୀ ଗୁଣ୍ଡକୁ ମଧ୍ୟ ଭଲସେ ମିକ୍ସ କରିନେବା। ତେବେ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଭଲସେ ମିକ୍ସ ହେଇସାରିଛି। ତ ଏବେ ଆମେ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ପକାଇଦେବା। ମୁଁ ଏଠି ବାଟିକି ରଖିଥିବା ପେଷ୍ଟକୁ ପକାଇ ଦେଇଛି। ତ ଏବେ ଆମେ ତାକୁ ମିକ୍ସ କରିନେବା। ମୁଁ ଏଠି ଭଲ ଭାବରେ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ଏଠି କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇ ଦେଉଛି। ତାକୁ ବି ଭଲ ଭାବରେ ମିକ୍ସ କରି ନେଉଛି। ସେଥିରେ କିଛି ପାଣିକୁ ଆଡ଼୍ କରିଦେଉଛି। ମସଲା ପାଣି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଏଥିରେ କିଛି ଲୁଣ ଦେଇଦେଉଛି, ଯାହାଦ୍ୱାରା ଟମାଟୋଟି ଭଲ ଭାବରେ ଆମର ସିଝିଯିବ। ଲୁଣ ଦେଇ ସାରିଲା ପରେ ତାକୁ ଏହିପରି ଭାବରେ ଆମେ ଗୋଳେଇ ନେବା। ତାକୁ ଏବେ ଆମେ ଢାଙ୍କୁଣୀ ଦେଇଦେବା। ତ ଏବେ ଢାଙ୍କୁଣୀ ଖୋଲିକି ଦେଖିବା, ଆମର ଟମାଟୋଟି ଭଲ ଭାବରେ ମିକ୍ସ ହେଇସାରିଛି। ତାକୁ ଏଇଭଳି ଭାବରେ ଆମେ ଚପାଇ ଚପାଇ ଦେବା ଟିକେ। ତ ଦେଖନ୍ତୁ, ଆମର ଏଠି ଭଲ ଭାବରେ ଟମାଟୋ ସିଝି ଯାଇଛି, ଭଲସେ ବି ମିକ୍ସ ହେଇଯାଇଛି। ସେଥିରେ ମୁଁ କିଛି ଜିରା ଗୁଣ୍ଡ ଦେଇଦେଉଛି ଆଉ କିଛି ଧନିଆ ଗୁଣ୍ଡକୁ ବି ଦେଇଦେଉଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ତ ଦେଖନ୍ତୁ, ଆମର ଏଠି ମସଲାର ତେଲ ଛାଡ଼ି ଛାଡ଼ି ଆସିଲାଣି। ତ ଦେଖନ୍ତୁ, ଆମର ଏଠି ମସଲାରୁ ସମ୍ପୂର୍ଣ୍ଣ ଭାବରେ ତେଲ ଛାଡ଼ି ଆସିଲାଣି। ତ ମସଲାଟି ଏଠି ଆମର ବହୁତ ଭଲ ଭାବରେ ହେଇସାରିଛି।
ତ ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବା। ଅଣ୍ଡାକୁ ଆମର ମସଲା ସହିତ ମିକ୍ସ କରିନେବା। ଏଠି ଆମର ମସଲା ସବୁ ଅଣ୍ଡା ସହିତ ଭଲ ଭାବରେ ମିକ୍ସ ହେଇସାରିଛି। ତ ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆମେ ଭଲ ଭାବରେ ମସଲା ଆଉ ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠାରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ଢାଙ୍କୁଣୀକୁ ଘୋଡ଼େଇ ଦେବା। ତ ଏବେ ଢାଙ୍କୁଣୀ ଖୋଲିକି ଦେଖିବା, ଆମର ମସଲା କାଳେ ତଳେ ଲାଗିଯାଇଥାଇପାରେ। ତ ଦେଖନ୍ତୁ, ଆମର ଏଠି ପାଣିଟି ଭଲ ଭାବରେ ଫୁଟୁଛି ଆଉ ମସଲା ବି ଲାଗିନାହିଁ। ତାକୁ ଏହିପରି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା। ତ ଏବେ ଆମେ ଏଥିରେ ଗରମ ମସଲାକୁ ଦେଇଦେବା। ମୁଁ ଲାଷ୍ଟରେ ଗରମ ମସଲାକୁ ଆଡ଼୍ କରିଛି। ତ ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିନେଉଛି। ଏବେ ଆମର ଅଣ୍ଡା ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ତାର ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଉଛି। ତ ଏହାକୁ ଆପଣ ରୁଟି ସହିତ, ଗରମ ଭାତ ସହିତ ଖାଇପାରିବେ। ଆପଣ ଏହାକୁ ନିଶ୍ଚିନ୍ତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ରେସିପିଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ କରି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।